ନମସ୍କାର। ଆଜି ଆମେ ଆରମ୍ଭ କରିବା ନୂଆ ଶ୍ଲୋକ, ନୂଆ ଭର୍ସ ଯାହାକୁ କହୁଛନ୍ତି ସେମାନେ ଇଂରାଜୀରେ। 121, 122 ଆମେ ପଢ଼ିଥିଲେ। ତା ପୂର୍ବରୁ ଗତଥର ଯେଉଁ ଆମେ ଡିସ୍କସନ୍ କରିଥିଲେ, ତାର କେତେଟା ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ 119 କମେଣ୍ଟ୍ରିର 196 ପେଜରେ ରହିଛି। False learning is rejected by the wise and scattered to the winds by the good law. False learning ମାନେ ଯେ ଭୁଲ ଶିକ୍ଷା ଆମକୁ ଦେଉଛନ୍ତି, ମାନେ ବିଭିନ୍ନ ଧର୍ମଗ୍ରନ୍ଥରେ ଭୁଲ ଶିକ୍ଷା ଯିଏ ଦେଇଥିବ, ସିଏ ଭୁଲ ଶିକ୍ଷା। ଧରନ୍ତୁ କିଛି ମାନେ ତଥାକଥିତ ସାଧୁ କହୁଛନ୍ତି, ଆମ ପାଖକୁ ଆସ, ଆମେ ତୁମର କୁଣ୍ଡଳିନୀ ଜାଗ୍ରତ କରିବୁ। କିଏ କହୁଛି ଭଗବାନଙ୍କୁ ଦର୍ଶନ କରେଇଦେବୁ। ବିଭିନ୍ନ ଏସବୁ ହେଲା false learning rejected by the wise. Wise ମାନେ କିଏ? ୱାଇଜ୍ ମାନେ ଯେଉଁମାନେ ସବୁ ଆମର ଗୁରୁମଣ୍ଡଳୀ, ସଦ୍ଗୁରୁମାନେ ତାକୁ ରିଜେକ୍ଟ କରିଛନ୍ତି ଏବଂ ସ୍କାଟର୍ଡ, ଏଇ false learning scattered to the winds, ପବନରେ ମିଳେଇ ଯାଇଛି, ବାଇ ଗୁଡ୍ ଲ, ମାନେ ଭଗବାନଙ୍କର ଯେଉଁ ଡିଭାଇନ୍ ଲ ଅଛି। ଦ୍ୱିତୀୟ ପଏଣ୍ଟ ଗଲେ, doctrine of eye is for the crowd. ମାନେ ଆଖି ଦେଖୁଥିବା ଇନ୍ଦ୍ରିୟ ଦ୍ୱାରା, ଯେତେଟା ଆମ ଇନ୍ଦ୍ରିୟ ଦ୍ୱାରା ଯେଉଁ ଆସୁଛି ଆମ ପାଖକୁ, ଇନ୍ଦ୍ରିୟ ବଶୀଭୂତ ହେଇକି ଯାହା ଆମକୁ ଜ୍ଞାନ ଆସୁଛି, ସିଏ ଫର୍ the crowd. Crowd ମାନେ ସାଧାରଣ ମାନବ ଜନତା, ସେମାନଙ୍କର ଇନ୍ଦ୍ରିୟ ଦ୍ୱାରା ବଶୀଭୂତ ହେଇକି ସେମାନେ କାର୍ଯ୍ୟ କରୁଛନ୍ତି, ସେଥିପାଇଁ କହିଲେ। ବଟ୍ ଡକ୍ଟ୍ରିନ୍ ଅଫ୍ ହାର୍ଟ, ହୃଦୟ ଭିତରକୁ ଯିଏ ଯାଇକି, ସିଏ ଫର୍ the elect. Elect ମାନେ ଫ୍ୟୁ, କମ୍ ଲୋକ। ସେ ହୃଦୟର ତତ୍ତ୍ୱକୁ ଜାଣିବେ, ହୃଦୟ ଭିତରେ କ'ଣ ଅଛି ଆମର ସେଇ ଚେତନାକୁ, ସେ ଆଡ଼କୁ ସେମାନେ ଖୁବ୍ କମ୍ ଯାଉଛନ୍ତି, ଫ୍ୟୁ। ତାପରେ ଆଉ ଗୋଟେ ତୃତୀୟ କଥା କହିଲେ, the first repeat the pride. ମାନେ ଫାଷ୍ଟ ମାନେ ଯେଉଁ କ୍ରାଉଡ଼, ଯେଉଁ ମାନେ ଇନ୍ଦ୍ରିୟ ଦ୍ୱାରା ବଶବର୍ତ୍ତ ହେଇକି ଯେଉଁ କ୍ରାଉଡ଼, ସେମାନେ କହନ୍ତି, କ'ଣ କହନ୍ତି? ଗୋଟେ କଥା ଜାଣିଥିବେ ଯଦି କହିବେ, ବିହୋଲ୍ଡ I no, ମନେ ରଖ ମୁଁ ଜାଣିଛି। ଯେଉଁମାନେ ଲାଷ୍ଟକୁ, ଶେଷକୁ ଯେଉଁମାନେ ଫ୍ୟୁ ଲୋକ, ଯେଉଁମାନେ ତାଙ୍କ ହୃଦୟ ଭିତରେ ଯାଇକି ସେମାନେ ଜାଣୁଛନ୍ତି, ବୁଝୁଛନ୍ତି, ପ୍ରକୃତ କଥା ଜାଣିଛନ୍ତି, ସେମାନେ କହୁଛନ୍ତି, "Thus have I heard", ମାନେ ମୁଁ ଏହା ଶୁଣିଛି, ତେଣୁ ଏହା ମୁଁ ଶୁଣିଛି। ଇଏ ହେଲା ଚାରିଟା ରହିଥିଲା ଆମର ମେନ୍ 119ର ଯେଉଁ ଭର୍ସରେ। ତାପରେ ବ୍ୟାଖ୍ୟା କରିଛନ୍ତି ଲିଡବିଟର ସାହେବ ଆରି ଉପରେ 197ର ମଝି ମଝିଆରେ ରହିଛନ୍ତି, ସେକେଣ୍ଡ ପାରେ। To act from the heart is the way only of a strong and advanced man. ଯିଏ ହୃଦୟ ଭିତରୁ, ହୃଦୟର ଚେତନା ବା ଅନ୍ତରରୁ ଯେଉଁ ପ୍ରେରଣା ଆସୁଥିବ, ତାକୁ କେଉଁମାନେ କାମ କରନ୍ତି, ସେଭଳିଆ ସେ ଅନ୍ତରର ନିର୍ଦ୍ଦେଶ, ଅନ୍ତରର ପ୍ରେରଣା, ଅନ୍ତରରୁ ଆସୁଥିବା ଯେଉଁ ନିର୍ଦ୍ଦେଶ କେଉଁମାନେ କରନ୍ତି? ସେମାନେ ଯେଉଁମାନେ ଦୃଢ଼, ଷ୍ଟ୍ରଙ୍ଗ, ଆଡ଼ଭାନ୍ସ ମ୍ୟାନ୍, ସେଇମାନେ ହିଁ କେବଳ ଅନ୍ତରରୁ ଆସୁଛି ଯାହା କଲେ। But for the masses wandering slowly along the broad road of evolution, which winds gently up the hillside, books are still the main guide. ମାନେ ଇଏ ଯେଉଁମାନେ ହୃଦୟକୁ ଭିତରକୁ, ହୃଦୟରୁ ଯେଉଁ ପ୍ରେରଣା ଆସୁଥିବ, ହୃଦୟ ଉପରେ ଯାହାର ବିଶ୍ୱାସ ଥିବ, ହୃଦୟରୁ ଯାହା ନିର୍ଦ୍ଦେଶ ଆସିବ, ସେମାନେ କେତେକ, ସେମାନେ ହେଉଛନ୍ତି ଦୃଢ଼ ମନା ଏବଂ ସାହସୀ, strong and advance man. Advance man ମାନେ ଇଭଲ୍ୟୁସନ୍, ଆଧ୍ୟାତ୍ମିକ ରାସ୍ତାରେ ସେମାନେ ବହୁତ ବାଟ ଅଗ୍ରସର ହେଇସାରିଛନ୍ତି, ସେଥିପାଇଁ ସେମାନେ ଦୃଢ଼ ଭାବରେ ଏସବୁ କାର୍ଯ୍ୟ କରିପାରୁଛନ୍ତି। କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ଆଡ଼ଭାନ୍ସ ହେଇନାହାନ୍ତି, ମାନେ ଦୁର୍ବଳ ମନା, ରାସ୍ତାରେ, ଆଧ୍ୟାତ୍ମିକ ରାସ୍ତାରେ ଅଗ୍ରସର ହେବା ପାଇଁ ଧୀରେ ଧୀରେ ରାସ୍ତାରେ ବୁଲୁଛନ୍ତି। ସେଥିପାଇଁ ସେ କହିଲେ ଧୀରେ ଧୀରେ ମାନେ ବ୍ରଡ ରୋଡ ଅଫ୍ ଇଭଲ୍ୟୁସନରେ ଯେଉଁମାନେ ଜେଣ୍ଟଲି ଯାଉଛନ୍ତି, ଧୀରେ ଧୀରେ ଯାଉଛନ୍ତି। Books are still the main guide. Gita, Bhagavata, Quran, Bible, ସେମାନଙ୍କ ପାଇଁକି ବହି ପୁସ୍ତକ ବା ଧର୍ମ ପୁସ୍ତକ ଓନ୍ଲି ଗାଇଡ଼। ସେମାନଙ୍କର ଓନ୍ଲି ଗାଇଡ଼ ହେଲା ଏଇ ପୁସ୍ତକ ହେଲା। ଇଏ ଗୋଟେ କେତେ ସୁନ୍ଦର ଭାବରେ ଦୁଇଟା ପଏଣ୍ଟ ସେ ବୁଝେଇଲେ। ତାପରେ ବୁଝାଉଛନ୍ତି ସପ୍ତମ ପଏଣ୍ଟରେ, ଗରୁଡ଼ ପୁରାଣରେ ଟିକେ ରଖି, having practiced the Veda and Shastras, having known, sorry, having practiced the Vedas and Shastras, having known the truth, ମାନେ ଯେଉଁମାନେ ଷ୍ଟ୍ରଙ୍ଗ ଆଡ଼ଭାନ୍ସ ମାଇଣ୍ଡ, ସେମାନେ କ'ଣ? ସେମାନେ ବେଦ, ଉପନିଷଦ, ଶାସ୍ତ୍ରକୁ ଅଭ୍ୟାସ କରିଛନ୍ତି। ସତ୍ୟ କ'ଣ ସେମାନେ ନ ଦେଖିଲେ ମଧ୍ୟ ସତ୍ୟ କ'ଣ ସେଇଟା ହୃଦୟଙ୍ଗମ କଲେଣି। ସେଇମାନେ ହେଉଛନ୍ତି wise man can abandon all the scriptures. ମାନେ ସମସ୍ତ ଯେତେ ପ୍ରକାର ବେଦ, ଉପନିଷଦ, ଗୀତା, ଭାଗବତ, ସେମାନେ ତାକୁ ତ୍ୟାଗ କରିପାରିବେ। ମାନେ ତ୍ୟାଗ ମାନେ କ'ଣ? ଫୋପାଡ଼ିବେନି ତାକୁ, ସେମାନେ ଆଉ ପଢ଼ିବା ଦରକାର ନାହିଁ। Just one rich in grain abandons the straw. ମାନେ ଯେଉଁ କୁଟା ଗଦା ଭିତରୁ ଛୋଟିଆ ଦାନାଟାଏ ତାଙ୍କ ପାଇଁ ଯଥେଷ୍ଟ। ତାମାନେ କ'ଣ? ଏ ଯେତେ ପୁସ୍ତକ, ପୁରୁଷା, ପୁରାଣ, ଶାସ୍ତ୍ର, ଭାଗବତ ସବୁ ଲେଖା ହେଇଛି, ତା ଭିତରୁ ଯେଉଁ ସତ୍ୟର ସତ୍ୟ କ'ଣ, ସତ୍ୟ କେଉଁଠି ମିଳିବ, ସତ୍ୟ ଆମ ଅନ୍ତରର ଭିତରକୁ ଯାତ୍ରାରେ ମିଳିବ, ସେତିକି ତାଙ୍କ ପାଇଁ ଯଥେଷ୍ଟ। ଇଏ ଗୋଟେ ବୁଝେଇଲେ ସପ୍ତମରେ। ବୁଝେଇ ସାରିଲା ପରେ ଆମେ ଗତ ଥର ଯେଉଁ ପଢ଼ିଥିଲେ 121, 122, 121ରେ ଆଜି ଆମେ ଦେଖିବା 120। ମାନେ 119ରେ ଗତ ଥର ଆମେ ପଢ଼ିଥିଲେ ସାତଟି ମେନ୍ ପଏଣ୍ଟ, ଆକୁ ଆମେ ମନେ ରଖିବା ଦରକାର। ଆଜି 120, 121 ଆରଥର ପଢ଼ିଥିଲେ। ଗ୍ରେଟ୍ ସିଫ୍ଟର 120ରେ ରହିଛି, is the name of the heart doctrine, O disciple. ଗୁରୁଦେବ ଶିଷ୍ୟକୁ କହୁଛନ୍ତି ଗ୍ରେଟ୍ ସିଫ୍ଟର। ସିଫ୍ଟର ମାନେ କ'ଣ ଏଠି? ତନ୍ନ ତନ୍ନ କରି ପରୀକ୍ଷା କରିବା, ତନ୍ନ ତନ୍ନ କରି ପରୀକ୍ଷା କରିବାକୁ ସିଫ୍ଟର କହୁଛନ୍ତି। ଗ୍ରେଟ୍ ସିଫ୍ଟର, ଓ ଡିସାଇପଲ୍, ଶିଷ୍ୟ, ଇଏ ହେଉଛି ହାର୍ଟ ଡକ୍ଟ୍ରିନ୍ର, ଯେଉଁମାନେ ହୃଦୟ ଭିତରକୁ ଇନର ଜର୍ଣ୍ଣି ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କର ଏଇଟା ହେଲା ମେନ୍ କାମ। ତାପରେ ବୁଝେଇଲେ, ଦିନ ରାତି ସବୁବେଳେ ସେଇ କୋଣାର୍କ ଚକ୍ର ବୁଲିଲା ଭଳିଆ, ସେଇ ଧର୍ମଚକ୍ର ପ୍ରବର୍ତ୍ତନ ଭଳିଆ, good law moves the worthless husk, ମାନେ ଗହମର ଯେଉଁ ଖୋଳ ଯେଉଁ ସବୁ, ଏଠି drives away from the golden grain. ସେଥିପାଇଁ କର୍ମ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ତାପରେ 122 ଶ୍ଲୋକ, true knowledge is the flower, false learning is the husk. ମାନେ ପ୍ରକୃତ ଗହମଟର ଚୋପାଟା ହେଉଛି, ଯେଉଁଟାକୁ ଆମର ଧାନର ଚୋପା ଯେମିତି କୁଣ୍ଡା କୁହାଯାଏ, ସେମିତି ଗହମର ତାର ଯେଉଁ ଉପର ଖୋଳଟା ହେଉଛି କ'ଣ? ସେଇଟା ହେଉଛି ଫଲ୍ସ ଜିନିଷଟା, ତାର କିଛି ମାନେ ନାହିଁ। ଏଠି ଗୋଟେ ସୁନ୍ଦର ସିମିଲି, ଗୋଟେ ଉଦାହରଣ ଦେଲା ବେଳେ ଆମକୁ ବୁଝିବା ପାଇଁ। କିନ୍ତୁ ପ୍ରକୃତ ତା ଭିତରେ ଯେଉଁ ମଞ୍ଜିଟା ରହିଲା, ସିଏ ହେଲା ପ୍ରକୃତ। If thou wouldst eat the bread of wisdom, thy flour thou has to knead the Amrita's clear waters. ମାନେ ଆମେ ଯଦି ପ୍ରକୃତ ଭାବରେ ପ୍ରଜ୍ଞା ଆଡ଼କୁ ଅଗ୍ରସର ହେବା, ଆମ ଇନର ଜର୍ଣ୍ଣି ଆଡ଼କୁ ଅଗ୍ରସର ହେବା, ତାହେଲେ ସେଇ ଅମୃତର ଯେଉଁ ସୁନ୍ଦର ମଧୁର ପାଣି ଆମ ପାଇଁ ଦରକାର। ତା ସହିତ ଆମେ ଏକ ଭାବରେ ହେଇଯିବା। ଏକତ୍ୱ ଯେଉଁ କହନ୍ତି, you become path at the feet of master କହନ୍ତି, while travelling in the path you become the path itself. ଆମେ ସେମିତି କହିଲେ you knead, K N E A D, knead means ତମେ ଯେଉଁ ଅଟା ଦଳାଯାଏନି, ଯେମିତି ଗହମ ପାଣି ମିଶିକି ଅଟାକୁ ଯେମିତି ଦଳିକି ଏକଦମ ପୁରାପୁରି ନରମ କରିଦିଅନ୍ତି ରୁଟି କରିବା ପାଇଁ, ସେଇଭଳିଆ ତମେ ଅମୃତର କ୍ଲିଅର ୱାଟର, ପରିଷ୍କାର ପାଣିରେ ତମେ ନିଜକୁ ନିଜେ ସମ୍ପୂର୍ଣ୍ଣ ଭାବରେ ମିଶିଯାଅ। ତାପରେ ନେକ୍ସଟ ଆସିଲା, but if thou kneadest husk, knead kneadest husk with Maya's dew, ତମେ ଏଇ ଅମୃତ ପାଣି ବା ୱିଜଡମ୍ରେ ସହିତ ନ ରହିକି ଯଦି ହସ୍କ ମାନେ ଖୋଳ, ମାନେ ବାହ୍ୟ ଚକଚକ୍ୟ ସେନ୍ସ ଦ୍ୱାରା ଆଟ୍ରାକ୍ସନରେ ରହିଲା ଯଦି, Maya's dew, you can create but food for the black doves of death. ତମେ କ'ଣ ହେବ? ବ୍ଲାକ୍ ଡୋଭ୍ସ ମାନେ ଯେଉଁ ରାକ୍ଷସ ପ୍ରକୃତିର ଡୁପା ଟାଇପ୍ର ଯେଉଁ ସାଧୁମାନେ ରହିଛନ୍ତି, ସେମାନଙ୍କର ତମେ ଭୋଜନ ବନିଯିବ। The births of birth, the birds of birth, decay and sorrow. ଦୁଃଖ ମନସ୍ତାପ ଭିତରେ ତମର ଏ ଜନ୍ମଟା ନଷ୍ଟ ହେଇଯିବ। ଇଏ ହେଲା 121, 122ର ଭର୍ସ। ଆଜି ଆମେ ତା ଉପରେ ଆଜି ପଢ଼ିବା କ'ଣ ବୁଝାଉଛନ୍ତି ଲିଡବିଟର ସାହେବ ଆରି ଉପରେ। The heart doctrine is called the great sifter, ଯେଉଁଟା 120 ଶ୍ଲୋକରେ ଆମକୁ ବୁଝେଇଲେ 100 ଭର୍ସରେ, because as one works in the world in the manner which it directs, the mistakes one makes and the defects one has are gradually sifted out and removed. ମାନେ ହୃଦୟର ପ୍ରେରଣା, ଅନ୍ତରର ପ୍ରେରଣା, ଅନ୍ତରର ଭିତରେ ଯେଉଁ ଭଗବାନ ଅଛନ୍ତି, ଡିଭାଇନ୍ ଚେତନା ଅଛନ୍ତି, ତାର ନିର୍ଦ୍ଦେଶରେ ଆମେ କାମ କଲାବେଳକୁ ବାରମ୍ବାର ଝୁଣ୍ଟି ପଡ଼ୁଥିବା, ଉଠି ଠିଆ ହେଉଥିବା, ପୁନର୍ବାର ପଡ଼ିଯାଉଥିବା, ପୁନର୍ବାର ଠିଆ ହେଉଥିବା। ଯେତେବେଳେ ପଡ଼ିକି ଉଠିବା, ସେତେବେଳେ ଯେଉଁ ଭୁଲରୁ ଆମେ ଶିକ୍ଷା ଗ୍ରହଣ କଲୁ, ସେଇଟା ଆମର ସବୁଦିନ ପାଇଁ ମନେ ରହିଗଲା। ତେଣୁ ସେ କହୁଛନ୍ତି ସେଇ ହେଉଛି ଗ୍ରେଟ୍ ସିଫ୍ଟର, ଯେଉଁଟାକି ଆମକୁ ବାରମ୍ବାର ଡାଇରେକ୍ସନ୍ ଦେଉଛି, ଆମ ମିଷ୍ଟେକ୍ରୁ ଆମକୁ ଶିକ୍ଷା ଦେଉଛି। ତ defects has are gradually sifted out and removed, gradually sifted out and removed. ଏହା କଥା ସେ ବୁଝାଉଛନ୍ତି। ମାନେ ଯେଉଁମାନେ ହୃଦୟର ପ୍ରେରଣା, ହୃଦୟର ନିର୍ଦ୍ଦେଶ, ଭଗବାନଙ୍କର ଯେଉଁ ଚେତନା ରହିଛି ତାର ହୃଦୟ ଭିତରେ, ସେଠୁ ନିର୍ଦ୍ଦେଶରେ କାମ କଲେ ଧୀରେ ଧୀରେ ଆମର ସମସ୍ତ ପ୍ରକାର ଦୋଷ ଦୁର୍ବଳତାରୁ ଆମେ ଦୂର ହେଇକି ଅଗ୍ରସର ହେବା ଆଧ୍ୟାତ୍ମିକରେ। Then next sentence, if one were doing work without the ideals of the inner doctrine, one might go on making the same kind of mistakes again and again, life after life. ଏ ସେଣ୍ଟେନ୍ସର ଗୁରୁତ୍ୱ ଆପଣ ଦେଖନ୍ତୁ, କ'ଣ ସେ ବୁଝାଇବାକୁ ଚାହୁଁଛନ୍ତି ଲିଡବିଟର ତାଙ୍କର କମେଣ୍ଟରେ। ଆମେ ଯଦି ବାରମ୍ବାର ଗୋଟେ ଭୁଲ କରିଚାଲିଛୁ ଏବଂ ସେ ଭୁଲରୁ ଆମେ କିଛି ଶିଖୁନୁ, if one are doing work without, ମାନେ ଆମ ଆଗରେ କୌଣସି ପ୍ରକାରର ତତ୍ତ୍ୱ ନାହିଁ, ମାନେ କୌଣସି ପ୍ରକାରର ଆଇଡ଼ିଆଲ ନାହିଁ, ଯେଉଁଟାକି ଆମର ହୃଦୟ ଭିତରୁ ଆମକୁ ପ୍ରେରଣା ଦେବ, ସେ ଅବସ୍ଥାରେ କ'ଣ ହେବ? ଆମେ ସେଇ ଟାଇପ୍ର ମିଷ୍ଟେକ୍ ବାରମ୍ବାର କରିଚାଲିବୁ, mistakes again and again, life after life. ତେଣୁ ଏଇ ଯେଉଁ ବାରମ୍ବାର ପ୍ରେରଣା ଆମେ ହୃଦୟ ଭିତରୁ ଆସିବାକୁ ହେଲେ ଆମେ ହୃଦୟରେ ଯେଉଁ ରହିଛନ୍ତି ଭଗବତ ଚେତନା ବା ଭଗବାନ ଯେଉଁ ରହିଛନ୍ତି ବା ଆମର ଯେଉଁ ଦିବ୍ୟ ଚେତନା ରହିଛି, ତାପରେ ଆମେ ସମ୍ପୂର୍ଣ୍ଣ ଭାବରେ ଗଭୀର ଭାବରେ ବିଶ୍ୱାସ ଏବଂ ତାଙ୍କ ସହିତ ମାନେ ସେଇଭଳି ଆମେ ସମ୍ପର୍କ ରଖିଲେ ସେଠୁ ପ୍ରେରଣା ଆସିବ। ସେଇଥିପାଇଁ କହିଲେ, if one are doing work, କୌଣସି ଆମେ କରୁଛୁ, without the ideals of the inner doctrine, ମାନେ ଆମ ହୃଦୟ ଭିତରେ ଯେଉଁ ଭଗବାନ ଅଛନ୍ତି, ତାଙ୍କର ଯେଉଁ ମୁଖ ନିଃସୃତ ବାଣୀ ଯେଉଁ ସବୁ ରହିଛି ବା ତାଙ୍କର ପ୍ରେରଣା ବା ଇନର ଲେଭେଲ ଯେଉଁ ଆସୁଛି, ତାପରେ ଯଦି ଆମର ବିଶ୍ୱାସ ନାହିଁ କିମ୍ବା ତାଙ୍କର ପ୍ରଦତ୍ତ ପୁସ୍ତକ ଯାହା ଆମ ଆଟ୍ the fit of master ବା ଏଇ ପୁସ୍ତକ ବା ଲାଇଟ୍ ଅନ୍ the ପାଥରେ ଯାହା ସବୁ ବର୍ଣ୍ଣନା କରାଯାଇଛି, ଯଦି ସେ କଥା ଆମେ ଗ୍ରହଣ ନ କରୁଛୁ, will commit mistakes after mistake. ଭୁଲ ପରେ ଭୁଲ ଆମେ କରିବୁ, ଇଭେନ୍ ଜୀବନ ପରେ ଜୀବନ ମଧ୍ୟ ଆମେ କରିଚାଲିବୁ। ଏଇ କଥାର ଗୁରୁତ୍ୱ ଏଠି ସେ ଦେଲେ। ସୋ we have to, ଆମେ କ'ଣ କରିବୁ? ଆମ ଭିତରେ ଯେଉଁ ଭଗବାନଙ୍କ ଚେତନା ଅଛନ୍ତି, ଯେଉଁ ଇଷ୍ଟ ବୋଲି ଆମେ ଯାହା କରୁଛୁ, ଆମର ଗୁରୁଦେବ ହୁଅନ୍ତୁ କିମ୍ବା ଆମେ ଯାହାଙ୍କୁ ଗୁରୁ ବୋଲି ବିଶ୍ୱାସ ରଖିଛୁ ଜନ୍ମ ପରେ ଜନ୍ମ, ଯିଏ ଆମର ବାଟ ଦେଖାଇବେ, ସଦ୍ଗୁରୁ ହୁଅନ୍ତୁ କିମ୍ବା ଆମର ଯାହାଙ୍କୁ ଆମେ ସବୁଠାରୁ ଉଚ୍ଚତର ସ୍ଥାନରେ ରଖିଛୁ ହୃଦୟ ଭିତରେ, ତାଙ୍କରି ମୁଖ ନିଃସୃତ ବା ତାଙ୍କରି ଯାହା ଅଛି ଆମ ପାଖରେ, ଆମେ ସେତିକି ଯଦି ତାକୁ ନେଇକି କାର୍ଯ୍ୟ କଲୁ, ତାହେଲେ ଆମର ଅଗ୍ରସର ହେବ, ଆମର ମିଷ୍ଟେକ୍ କମ୍ କମ୍ ହେବ। ମ୍ୟାଡ଼ାମ୍ ବ୍ଲାଭାସ୍କି ବୁଝାଉଛନ୍ତି, somewhere wrote that it is one thing to desire to do good and another to know what is good to do. ହେଲା, ଦୁଇଟା କଥା କହିଲେ ଗୋଟିଏ ସେଣ୍ଟେନ୍ସରେ। ଲିଡବିଟର ସାହେବ ବ୍ଲାଭାସ୍କିଙ୍କର କଥାଟାକୁ ଦୁଇ ପ୍ରକାର କହିଲେ। ଗୋଟେ କଥା ହେଲା ଭଲ କ'ଣ କରିବା, ସିଏ ଗୋଟେ କଥା ତମେ ଜାଣିବା, ଡିଜାୟାର ଟୁ do good, ଇଚ୍ଛା ଅଛି ଭଲ କରିବା। ଆନାଦର ହେଲା to know what is good to do, ଜାଣିବା ଦରକାର କେଉଁ ଗୋଟା ହିଁ କେମିତି ହିଁ ଭଲ ଆମେ କରିବୁ। ଦୁଇଟା କଥା ସେ ବୁଝୁଛନ୍ତି। Desire to do good, desire ଆମେ ଘରେ ବସିକି ଡିଜାୟାର କରୁଛୁ, ହଁ, ଏଇଟା ଭଲ ହେବା କଥା। କିନ୍ତୁ ଯେତେବେଳେ ଦରକାର ପଡ଼ୁଛି ଆମେ କାର୍ଯ୍ୟ କରିବା ପାଇଁ କି ସେ କାର୍ଯ୍ୟ କରିବା ପାଇଁ, ସେଠି ଆମେ ଟିକେ ପଛେଇ ଯାଉଛୁ। Another to know what is good to do, yet with our imperfect knowledge, ଏଇଠି ସେ ବୁଝୁଛି, with our imperfect knowledge we must go forth and do the best we can. ଆମର ଅଜ୍ଞାନୀ ଆମେ, ଆମ ପାଖରେ ସେପରି ଦିବ୍ୟଜ୍ଞାନ ଆମ ପାଖରେ ଆସିନି। ତେଣୁ ଆମେ ସର୍ବଦା ଚେଷ୍ଟା କରିବା କିପରି ଆମେ ଭଲ କରିବା ପାଇଁ, do the best we can. It is something like learning a language. ବୁଝାଉଛନ୍ତି, ଲର୍ଣ୍ଣିଂ ଏ ଲାଙ୍ଗୁଏଜ୍, ଗୋଟେ ଭାଷା ଶିଖିବା। It is a mistake to try to learn it quite perfectly from books before one makes any attempt to speak. ଆପଣ ହିନ୍ଦୀ ହଉ, କୌଣସି ଭାଷା ଶିଖିବା ପୂର୍ବରୁ ଆପଣ ବହି ପଢ଼ିକି ବହିରୁ ଶିଖିଲା ବେଳକୁ ବହୁତ ସମୟରେ ଭୁଲ ଭାଲ ହେବ। But one must plunge into it. ଜଣେ ତା ଉପରକୁ ଶିଖିବା, କହିବା, ସେଥିପାଇଁକି ତା ଉପରକୁ ଲମ୍ପ ପ୍ରଦାନ କରିବ and make mistakes in it, ଭୁଲ ମଧ୍ୟ କରୁ, and in the effort one will learn in due course to speak without mistakes. ସମୟ ଆସିବ, ତମର ନିଷ୍ଠା, ତମର କାର୍ଯ୍ୟ ଦ୍ୱାରା ତମ ଯେଉଁ କାର୍ଯ୍ୟ କରୁଥିବ ବା ଯେଉଁ ଭାଷା କହୁଥିବ, ସିଏ ମଧ୍ୟ ମାର୍ଜିତ ହେବ। But that will come about, of course, only if one converses in it with others who already know the language correctly. ଏଠି ଲିଡବିଟର ସାହେବ କହୁଛନ୍ତି, ଯେତେବେଳେ ସେଟା କେତେବେଳେ ସମ୍ଭବ ହେବ, ଯେତେବେଳେ ଯେଉଁମାନେ ସେ ଭାଷା ଉପରେ ତାଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଜ୍ଞାନ ଅଛି, ସେଇମାନଙ୍କ ସହିତ ଯେତେବେଳେ ତମେ ମିଶିବ, ତାହେଲେ ସେଥିରେ ତମର ପରଫେକ୍ଟ ଆସିବ। ତେଣୁ ଏଠି କହିବାର ଅଛି, ଆମେ ଯେତେ ଗୁରୁଦତ୍ତ ବାଣୀ ସବୁ ଆମ ପୁସ୍ତକ ମାନେ ରହିଛି, ଗୀତା ହଉ, ଭାଗବତ ହଉ, କୋରାନ ହଉ, ଯେହେତୁ ଆମେ ଅଜ୍ଞାନୀ, ଆମେ ତା ଉପରେ ସେଥିରେ ଆମେ ତାର ସହିତ ଅଗ୍ରସର ହେବା ଆମ କାର୍ଯ୍ୟରେ। ମାନେ ଆମର ସେଲ୍ଫ ଟ୍ରାନ୍ସଫର୍ମେସନ୍ ହେବ, ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା, ଅନ୍ୟକୁ ମଧ୍ୟ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା। ଯଦି ଆମେ ଠିକ୍ ଭାବରେ ଆମେ ନ ଯାଉଛୁ, ମିଷ୍ଟେକ୍ ହେଉଛି, କିନ୍ତୁ ଯେଉଁମାନେ ଏଥିରେ ଅଗ୍ରସର ହେଇଗଲେଣି, ତାଙ୍କ ରାସ୍ତା ସରିଗଲାଣି ଏବଂ ସେମାନେ ଆଧ୍ୟାତ୍ମିକ ମାର୍ଗରେ ଶେଷ ସ୍ଥାନରେ ପହଞ୍ଚିଗଲେଣି, ତାଙ୍କର ସହିତ ସମ୍ପର୍କରେ ଆମେ ଏଥିରେ ଅଗ୍ରସର ହେବା। ଏବଂ ସେ କହୁଛନ୍ତି କ'ଣ? If one converses in it with the others who already know the language correctly. ଯେତେବେଳେ କେତେବେଳେ ହେବ? ଯେତେବେଳେ ଏଇମାନଙ୍କ ସହିତ ମିଶିଲେ, then that will come about. ଆମର ସମ୍ପୂର୍ଣ୍ଣ ଭାବରେ ସେ ଭାଷା ବା ସେ କାର୍ଯ୍ୟ, ଏଠି ସେ କଥା ପରୋକ୍ଷରେ କହୁଛନ୍ତି, ତାଙ୍କ ସହିତ ସମ୍ପର୍କରେ ଆମର ଅଗ୍ରସର ହେବା। ସିମିଲାରଲି ଦି ମାଷ୍ଟର, ଏଠି ଏ ଉଦାହରଣକୁ ଲିଡବିଟର 199 ପେଜର ଫାଷ୍ଟ ପାରାଗ୍ରାଫରେ ରଖିଲେ। Similarly, the master, though he may be unseen, ଏଠି ସେ ବୁଝୁଛନ୍ତି, ଏହାକୁ ଆମେ ଦେଖିନୁ ମହାତ୍ମାଙ୍କୁ, କାହିଁକିନା ଆମର ସେ ଯୋଗ୍ୟତା ନାହିଁ। ଯୋଗ୍ୟ ହେବା ପାଇଁ ହେଲେ ଆମକୁ ସେଇଭଳିଆ ଯୋଗ୍ୟ ଆମେ ହେଲେ ସେ ଅବସ୍ଥାରେ ଯାଇ ତାଙ୍କୁ ଦର୍ଶନ କରିପାରିବୁ। 2-3 ପେଜ୍ ପୂର୍ବରୁ କହିଥିଲେ, ଯୋଗ୍ୟତା ହେବା ହେଉଛି ନିହାତି, ମାନେ ସେଇଭଳିଆ ଆମ ଶରୀର ପ୍ୟୁରିଫିକେସନ୍ ହେବାର ଅଛି, ସେଇଭଳିଆ ଆମ ମନରେ ଦୃଢ଼ will power ରହିବାର ଅଛି, ତାହେଲେ ଆମେ ଜଣେ ସଦ୍ଗୁରୁଙ୍କୁ ଦର୍ଶନ କରିପାରିବା। Similarly, the master, though he may be unseen, will guide the people who is sincerely trying to do his best into the experiences that will sift out his faults and mistakes. 120 ଶ୍ଲୋକରେ ବୁଝାଉଛନ୍ତି, 120 ଶ୍ଲୋକରେ ଗ୍ରେଟ୍ ସିଫ୍ଟର। ଗ୍ରେଟ୍ ସିଫ୍ଟର କିଏ ହେଲେ? ଆମର ମହାତ୍ମା, ଯିଏ ଆମ ହୃଦୟ ଭିତରେ ବସିଛନ୍ତି। ଆମେ ଜାଣୁ ବା ନ ଜାଣୁ, ମାନେ ଆମ ଭିତରେ ଯେଉଁ ଚେତନା ଅଛି, ଯେଉଁ ଆଦି ଅନୁପାଦକ ଏବଂ ଆତ୍ମିକ ପ୍ଲେନ୍ ଭିତରେ ମହାତ୍ମା ମାନେ ସର୍ବଦା ସବୁବେଳେ ବିରାଜମାନ କରୁଛନ୍ତି ସେଇ ଯେଉଁ ପ୍ଲେନ୍ରେ। ତେଣୁ ଆମେ ଯେହେତୁ ଆମ ଭିତରେ ସେ ଅଂଶ ଅଛି, ଆମେ ଜାଣନ୍ତରେ ହଉ ଅଜାଣତରେ ହଉ, ସେ ସେଠି ସେମାନେ ସବୁ ଅଛନ୍ତି। ଆମର ବିଶ୍ୱାସ ନଥାଉ ବା ସେ ବିଷୟରେ କିଛି ଧାରଣା ନଥାଉ, ତାଙ୍କର ଯାଏ ଆସେ ନାହିଁ, ସିଏ କିନ୍ତୁ ସେଠି ରହିବା କଥା ରହିଛନ୍ତି। So they will guide us. ଯେତେବେଳେ ଆମେ କୌଣସି ପ୍ରକାର ମିଷ୍ଟେକ୍ କରୁଛୁ ଆମ କାର୍ଯ୍ୟରେ, ଆଧ୍ୟାତ୍ମିକ କାର୍ଯ୍ୟରେ, they will guide us so that into we will gain more experience that will sift out his faults and mistakes. ଆମ ଭିତରେ ଥିବା ଯେଉଁ ଭୁଲ ଆଉ ଭୁଲ କାର୍ଯ୍ୟ କରିବା, ଏସବୁ ଆମେ ମୁକୁଳି ପାରିବା। Keep in mind the conviction that the final good will inevitably come. ମନେ ରଖ ହୃଦୟ ଭିତରେ କି ମନେ ରଖିଥାଅ ଯେ କନଭିକ୍ସନ୍ ପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ that final good inevitably come. ନିଶ୍ଚୟ ଆମେ କୃତକାର୍ଯ୍ୟ ହେବା। And let the heart be full of love. ଆମ ହୃଦୟ ସମ୍ପୂର୍ଣ୍ଣ ଭାବରେ, ପୂର୍ଣ୍ଣ ଭାବରେ full of love. Then you may work without fear of mistakes. ଏଇ ସେଣ୍ଟେନ୍ସଟା ଦେଇଛନ୍ତି ଯେଉଁ ଆମ କିପରି ଭାବରେ ଯେଉଁ କହନ୍ତି ନା ପ୍ରାକ୍ଟିକାଲ, ମାନେ ପ୍ରାକ୍ଟିକାଲ ଥିଓସଫି। ପ୍ରାକ୍ଟିକାଲ ଥିଓସଫି ତ ବିଭିନ୍ନ ପ୍ରକାର ଇଣ୍ଟରପ୍ରିଟେସନ୍ କରାହେଉଛି, କିନ୍ତୁ ମୁଖ୍ୟ ଆମର ବ୍ରହ୍ମବିଦ୍ୟା ସାଧକର ଜୀବନ ହେଲା ନିଜସ୍ୱ ଦୈନନ୍ଦିନ ଜୀବନରେ କିପରି ଭାବରେ ନିଜ କାର୍ଯ୍ୟ କରିବ, ସେଇଟା ହେଲା ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ କହିଲେ, ତମ ହୃଦୟ ଯେତେବେଳେ full of love, full of love କ'ଣ? ମାନେ ସମ୍ପୂର୍ଣ୍ଣ ଭାବରେ ପ୍ରେମମୟ ହେଇଯାଇଥିବ ତମ ହୃଦୟ। ଆମ ଭିତରେ ହୃଦୟରେ ବି ପ୍ରେମ ଅଛି, ଲଭ୍ ଅଛି, କେବଳ ନିଜର ଘର ସଂସାର, ପିଲାମାନେ, ଏଇମାନଙ୍କ କଥା ବି ପାଇଁ ଲଭ୍ ଅଛି। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଲଭ୍ ଆସିଯିବ ଆମ ହୃଦୟ ଭିତରେ, ଆଟ୍ the fit of ମାଷ୍ଟରରେ ବୁଝାଇଲେ ଲଭ୍ର କେମିତି ତିନିଟା ଗୋସିପ୍, କ୍ରୁଏଲିଟି, ସୁପରଷ୍ଟିସନ୍ କେମିତି କାମ କରୁଛି ଆମ ବିରୁଦ୍ଧରେ। ଯଦି ଯେଉଁମାନେ ଲଭ୍ର ନିକଟବର୍ତ୍ତୀ ହେବାକୁ ଚାହୁଁଛନ୍ତି, ଆଉ ଗୋଟେ ହେଉଛନ୍ତି ready to always to serve. ଏ ଦୁଇଟା କଥା at the feet of master ବୁଝେଇଛନ୍ତି। ସେତିକି ଆମେ ଯଦି କରିବୁ ଏଇ ଜନ୍ମରେ, କେତେ ଯେ ଉପକାର ହେବ ଆମର ନ ଆମର ହେବା ସହିତ ସାରା ମନୁଷ୍ୟ ଜାତି ବା ସବୁ ଜୀବଜନ୍ତୁଙ୍କର ସମସ୍ତଙ୍କର ମଙ୍ଗଳ ହେବ। ସେ କହିଲେ, let the heart be full of love, ଫୁଲ୍ ଅଫ୍ ଲଭ୍ ମାନେ ଆମ ଭିତରେ କେବେ ଗୋସିପ୍, ଆମେ କାହା ବିରୁଦ୍ଧରେ ଗପିବାନି, କୌଣସି ପ୍ରକାର ଅନ୍ଧବିଶ୍ୱାସ ଆମର ରହିବନି, କୌଣସି ପ୍ରକାର ଭାବରେ ଆମ ଭିତରେ କାହାକୁ ଆମେ ହର୍ଟ କରିବା ପାଇଁ। ବୁଝାଉଛନ୍ତି କୃଷ୍ଣମୂର୍ତ୍ତିଙ୍କ ଭଳିଆ ଅବସ୍ଥାରେ ଥିବା ମହାତ୍ମା ବୁଝାଉଛନ୍ତି ଆମମାନଙ୍କ ପାଇଁ। ସେଇଟା ବିବେକ ଚୂଡ଼ାମଣିରେ ମଧ୍ୟ ଦିଆଯାଇଥିଲା ଶଙ୍କରଙ୍କ ଥ୍ରୁରେ ବିବେକ ଚୂଡ଼ାମଣି। ଏବେ ଆଟ୍ the fit of ମାଷ୍ଟରରେ ଶଙ୍କର ବି ତାଙ୍କ ଶିଷ୍ୟମାନଙ୍କୁ ଦେଇଥିଲେ। ଏବେ At the Feet of Master ଶିଷ୍ୟମାନଙ୍କ ଥ୍ରୁରେ ସାରା ବିଶ୍ୱ ମାନବ ଜାତି ପାଇଁ ଦେଇଥିଲେ ସଂସ୍କୃତରେ। କିନ୍ତୁ ଆମକୁ ଦେଉଛନ୍ତି ଆମେ ବୁଝିଲା ଭଳିଆ। ଏ ଆଧୁନିକ ଯୁଗର ମଣିଷ ସଂସ୍କୃତ ପଢ଼ିବାକୁ ତାର ଇଚ୍ଛା ନାହିଁ କି ଯୋଗ୍ୟତା ବି ନାହିଁ। ସେମାନେ ଇଂରାଜୀ ତାଙ୍କୁ ପଢ଼ିବାକୁ ସହଜ। ତେଣୁ At the Feet of Master ଗୁରୁଦେବ କୃଷ୍ଣମୂର୍ତ୍ତିଙ୍କ ଥ୍ରୁରେ, ତାଙ୍କର ଜଣେ ମୁଖ୍ୟ ଶିଷ୍ୟଙ୍କ ଥ୍ରୁରେ ବୁଝେଇଛନ୍ତି କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଲଭ୍ଟା ଆମ ପାଖରେ, ଆମର ପାଖରେ ବିସ୍ତାର। ସେଇ heart be full of love. ତେଣୁ ଏଇ ଯେଉଁ ତିନିଟା କଥା ଆପଣ ଦେଖିବେ, ଆଟ୍ the fit of ମାଷ୍ଟରରେ ଦେଇଛନ୍ତି, ତାକୁ ହେଲେ ଫୁଲ୍ ହେଲା। Then you may work without fear of mistakes. ଯେତେବେଳେ ଏଇ ହୃଦୟରେ ଆପଣଙ୍କର ଏଇଭଳି ପୂର୍ଣ୍ଣତାର ଯେଉଁ ବିଶ୍ୱ ପ୍ରେମ ବା ବିଶ୍ୱ ଅବସ୍ଥା ଆସିଯିବ, ବିଶ୍ୱ ଚେତନା ଅବସ୍ଥା ଆସିବ, ସେଥିରେ ଆପଣ ଭୟ ବି କିଛି କରିବାର ନାହିଁ। You may work without fear of mistake. କୌଣସି ପ୍ରକାର ଭୁଲ, କାହିଁକିନା ସେ ଆମକୁ ସାହାଯ୍ୟ କରିବେ। They will become smaller and smaller, fewer and fewer, and eventually die away. ସିଏ ମାନେ କ'ଣ? ଯେଉଁ ଭୁଲ ଆମେ କରି ଆସିଥିଲୁ, ଜନ୍ମ ଜନ୍ମାନ୍ତର କରି ଭୁଲ କରୁଛୁ, ଭୁଲ କଲେ ମାନେ ଫଳ ବି ଭୋଗୁଛୁ, ଜନ୍ମ ଜନ୍ମ କରି ଫଳ ବି ଭୋଗି ଚାଲିବୁ। ତେଣୁ ଯେତେ ଯେତେ ଆମେ ତାଙ୍କର କାର୍ଯ୍ୟ କରିବୁ, ତାଙ୍କର ସବୁ କାର୍ଯ୍ୟ କରିବୁ, ସାରା ବିଶ୍ୱ ମାନବ ଜାତିର ମଙ୍ଗଳ ପାଇଁ କାର୍ଯ୍ୟ କରିବୁ, ଆମ କଥା, ଚିନ୍ତା, କାର୍ଯ୍ୟ, ଭାବନାରେ ସେତେ ସେତେ ଆମର କ'ଣ ହେବ? ମିଷ୍ଟେକ୍ ସବୁ କମି କମି ଆସିବ। ଦେ will BCom, ସେଇ ମିଷ୍ଟେକ୍ ମାନେ କ'ଣ ହେବ? They will become smaller and smaller, ଛୋଟ ଛୋଟ ମିଷ୍ଟେକ୍ ଆସିବ, ଫ୍ୟୁଅର୍ ଆଣ୍ଡ ଫ୍ୟୁଅର୍, କମ୍ କମ୍ ହେବ, ଆଣ୍ଡ ଇଭେଞ୍ଚୁଆଲି ଡାଏ ଆଉଟ୍। ତାପରେ ସେ ତାର ଆଉ ଦେଖାଦେବନି ସେ mistake. Next paragraph. There is a moral to be drawn from the analogy of flour and bread. Flour ଆମେ ପଢ଼ିଥିଲେ, ଗହମ ଫ୍ଲାୱାର, ବ୍ରେଡ୍, ସେଥିରୁ ଗହମରୁ ଆମର ବ୍ରେଡ୍ ହୁଏ। The true knowledge that you gain does not give you bread. କ'ଣ ଏଠି ବୁଝେଇଲେ? True knowledge that you gain does not give you bread, but merely the flour with which the bread of wisdom has to be made. True knowledge କେଉଁଠୁ ଆସେ, ସେ କଥା ବୁଝାଉଛନ୍ତି। ଟ୍ରୁ ନଲେଜଟା ଯେଉଁ ଆମେ ଆଉଟର ହସ୍କ ବା ଇନର ଗହମରୁ, ସେଥିରୁ ଆମେ ପାଇପାରିବୁ। ମାନେ ବିଭିନ୍ନ ପୁରାଣ ଶାସ୍ତ୍ର, ଭାଗବତ, କୋରାନ, ଥିଓସଫି ବହି ଆମେ ଯଦି ଦେଖୁଛୁ, ମାନେ ଥିଓସଫିରେ ତ ହଜାର ହଜାର ପୁସ୍ତକ ଆସିଗଲାଣି। ସେଇ ଯେଉଁ ପୁସ୍ତକରୁ ଆମେ କ'ଣ କରୁଛୁ? ଟ୍ରୁ ନଲେଜଟା ପାଇପାରୁନୁ। ମାନେ କେତେ ଗୁପ୍ତ, ମାନେ ଗୂଢ଼ ଦିବ୍ୟ ଜ୍ଞାନ ଆମକୁ ସେ ଦେଉଛନ୍ତି ଲେଡବିଟର ସାର୍, ଗୁରୁ ଦେଇଛନ୍ତି। ତେଣୁ ସେ ଆମକୁ true knowledge that you gain does not give you bread, but merely the flour with which the bread of wisdom has to be made. ମାନେ ଆକୁ ଟିକେ ଆମେ ଆହୁରି ଟିକେ ଧୀର ସ୍ଥିର ଭାବରେ ଦେଖିବା। ଯେଉଁ ବ୍ରେଡ୍ ଆମେ ପାଉଛୁ, ପୁସ୍ତକଟା ଧର ଏଇ ପୁସ୍ତକ Voice of Silence, Voice of Silence ପଢ଼ୁଛୁ, ଆମେ ଭାରି ଭଲ ଲାଗୁଛି, ଭାରି ଭଲ ମନକୁ ଲାଗୁଛି। ସିଏ ଆମର ନଲେଜ, ମାନେ ଯେଉଁ ଆଉଟର ନଲେଜ ଭଳିଆ ହେଲା, ବ୍ରେଡ୍ ଭଳିଆ ହେଲା। କିନ୍ତୁ ପ୍ରକୃତରେ ଯେତେବେଳେ ଆମେ ତାକୁ ୱିଜଡମ୍ରେ ଆମେ ପରିବର୍ତ୍ତନ କରିବୁ, ମାନେ ଆମ ଜୀବନରେ ପ୍ରତିଫଳିତ କରିବୁ ଏସବୁ ଜିନିଷକୁ ଜୀବନରେ ପ୍ରତି। ଧର ଆମକୁ କହୁଛନ୍ତି ଅନ୍ଧବିଶ୍ୱାସ ତ୍ୟାଗ କର, ପୁଣି ଆମେ ଗଲାବେଳକୁ ପୁଣି ବି ଅନ୍ଧବିଶ୍ୱାସ କାମ କରୁଛୁ। ଏଇ ବହି ପୁସ୍ତକ ସରିଲା ପରେ ନେକ୍ସଟ ଆମର ପୁଣି ସୁପରଷ୍ଟିସନ୍ ଆରମ୍ଭ ହେଇଯାଉଛି। ପୁଣି କାହା ମନରେ ଆମେ କଷ୍ଟ ଦେଉଛୁ, ପୁଣି ଗୋସିପ୍ କରୁଛୁ। ଏସବୁ ଜିନିଷ ସେ ମନା କରୁଛନ୍ତି ଏଠି। ତେଣୁ ତାକୁ କରିବାକୁ ହେଲେ ସେଇ ଅନ୍ଧବିଶ୍ୱାସ, ସେଇ ଯେଉଁ ସବୁ ରହିଛି ପ୍ରଥା, ଯେଉଁ ସବୁ ଧର୍ମର ପ୍ରଥା, ଆମେ ହିନ୍ଦୁ ଧର୍ମରେ ଖାଲି ପ୍ରଥା ନାହିଁ, ସବୁ ଧର୍ମରେ ପ୍ରଥା ଅଛି। ଆଉ ପ୍ରଥାକୁ ଛାଡ଼ିବା ଭାରି କଷ୍ଟକର, କାରଣ ବିଭିନ୍ନ ଲୋକ, ତମର ପୂର୍ବପୁରୁଷମାନେ, ତମର ଗାର୍ଡ଼ିଆନ୍ ମାନେ ସବୁ ପ୍ରଥାକୁ ମାଡ଼ି ବସି ଧରିଛନ୍ତି। ସେ ପ୍ରଥାରୁ ମୁକୁଳିବା ଭାରି କଷ୍ଟ। ତେଣୁ ଏଠି ସେ କହୁଛନ୍ତି, ଯାହା ଆମେ ବ୍ରେଡ଼୍ ପାଉଛୁ ସିଏ ହେଲା ଗୋଟେ ଜ୍ଞାନ, କିନ୍ତୁ ତାକୁ bread of wisdom has to made, bread of wisdom has to be made. The kneading ଯେଉଁ ମୁଁ କହିଥିଲି, ତାକୁ ଅମୃତା ପାଣି ସହିତ ମିଶିବା, ମିଶିଗଲେ ଏକାଥରେ ସେ ହେବ। The kneading is the action of the higher self. ବା ଲୋଅର ସେଲ୍ଫରେ ଯେତେ ଯାହା କାମ କରୁଛୁ, ତାର ମୂଲ୍ୟ କିଛି ନାହିଁ। ସବୁର ମୂଳ ରହିଲା ଆମର ଉଚ୍ଚତର ଚେତନା, ହାୟର ସେଲ୍ଫ ବା ଇନର ମ୍ୟାନ୍, ଇଟର୍ନାଲ ମ୍ୟାନ୍, ବିଭିନ୍ନ ନାଁ ଦିଆଯାଇଛି, ଆତ୍ମା, ବୁଦ୍ଧି, ମାନସ। ଏଇ ହାୟର ସେଲ୍ଫରେ kneading is the action of the higher self. Kneading ଆପଣଙ୍କ ଗହମ ଓ ପାଣି ଏ ଦୁଇଟା ମିଶିଲେ, ଗହମଟା ଆମେ ଦେଖୁଛୁ, ମାନେ ଅଟାଟାକୁ ଦେଖୁଛୁ, ପାଣି ତାକୁ ଦଳିବ ଜଣେ, ଦଳିଲେ ରୁଟିଟା ହେବ। ତେଣୁ ସେ କହୁଛନ୍ତି, kneading is the action of the higher self which works upon experiences and converts into the real wisdom. ଯେତେବେଳେ ଇଏ ମାନେ ସମ୍ପୂର୍ଣ୍ଣ ଭାବରେ ଏକ ହେଇଯିବେ, ନିଡ଼ିଂ ଯେଉଁଟା କହୁଛନ୍ତି, ବିଭିନ୍ନ ଜାଗାରେ ନିଡ଼ିଂ ଉପରେ ଦେଇଛନ୍ତି, ଯେତେବେଳେ ହେଇଯିବ ସିଏ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ତମର ରିଏଲ୍ ୱିଜଡମ୍। ରିଏଲ୍ ୱିଜଡମ୍ ମାନେ it became part of your nature. ସାଧୁ ସନ୍ଥମାନେ ଯେଉଁମାନେ ସବୁ ହିମାଳୟରେ ଆଜି ରହିଛନ୍ତି, ତାଙ୍କ ଭିତରେ ରାଗ ନାହିଁ, କ୍ରୋଧ ନାହିଁ, ହିଂସା ନାହିଁ, ଲୋଭ ନାହିଁ। ସେ ତାଙ୍କ ନେଚରରୁ ବଦଳି ଦେଇଛନ୍ତି। କେମିତି ସେ କଲେ? ସିଏ ବି ଆମରି ଭଳି ମଣିଷ ଥିଲେ, ଘର ସଂସାର ଭିତରେ ମଣିଷ ଥିଲେ। ଏମିତି ପ୍ରଥମେ ଅଭ୍ୟାସ କରି କରି, ଆୱାର ରହି ରହି ତାପରେ ତାଙ୍କର ପରିବର୍ତ୍ତନ ହେଲା। ତେଣୁ ଇଏ ହେଉଛି ମେନ୍ ଜିନିଷ ଏଠି ସେ କହିଲେ, in ordinary men most of this kneading is done during the devachanic period. ଏଠି ଗୋଟେ ସାଧାରଣ ବ୍ୟକ୍ତି ଏବଂ ଯେଉଁମାନେ ଶିଷ୍ୟ, ମହାତ୍ମାଙ୍କର ଶିଷ୍ୟ ବା ଶିଷ୍ୟ ଆଡ଼କୁ ଅଗ୍ରସର ହେଉଛନ୍ତି, ସେମାନଙ୍କ କଥା ବୁଝୁଛନ୍ତି। ଇନ୍ ଅର୍ଡ଼ିନାରୀ ମ୍ୟାନ୍, ସାଧାରଣ ଲୋକ ବୁଝେଇଥାନ୍ତି। ଆମର ଦେବାଚନିକ ଉପରେ ବହୁତ ମହାତ୍ମା ଏତେ ଜିନିଷ ମହାତ୍ମା ବର୍ଣ୍ଣନା କରିଛନ୍ତି ଦେବ ତାଙ୍କ ପତ୍ରରେ। ଦେବାଚନିକ ପ୍ଲେନ୍କୁ, ଦେବାଚନିକ ଯାତ୍ରା, ଦେବାଚନିକ କାର୍ଯ୍ୟ ସବୁ ପୁସ୍ତକ ହିସାବରେ ମାନେ ଲେଟରରେ ବର୍ଣ୍ଣନା କରାଯାଇଛି। ତେଣୁ ସେ କହିଲେ, ସାଧାରଣ ଲୋକର ଏଇ ଯେଉଁ ନିଡ଼ିଂ ହୁଏ, ମାନେ ନିଡ଼ିଂରୁ ଆପଣ ଅନୁମାନ କରନ୍ତୁ ଯେଉଁ ତାର ଡେଭଲପମେଣ୍ଟ ହେବ, ମାନେ ଯେଉଁ ମିଶ୍ରଣ ହେବ, ତାର ଯେଉଁ ଉନ୍ନତି ହେବ। Kneading is done during the devachanic period, ମାନେ ଦେବାଚନିକ କାମନା ଜଗତରୁ ଯେତେବେଳେ ସ୍ୱର୍ଗ ଲୋକକୁ ଅଗ୍ରସର ହେଉଛି ଦେବାଚନିକ ପ୍ଲେନ୍ରେ, ସେଠି ତାର ଯେଉଁ ଡେଭଲପମେଣ୍ଟ ହେଉଛି, ଯାହା ଏ ସ୍ଥୂଳ ଜଗତରେ ଯେତିକି ସେ ଗ୍ରହଣ କରିଛି, ଯେତିକି ସେ ଅନ୍ୟର ମଙ୍ଗଳ ଚିନ୍ତା କରିଛି, ଅନ୍ୟର ସୁଖ ଦୁଃଖରେ ଭାଗି ହେଇଛି, ସେଇ କାର୍ଯ୍ୟକୁ ସେଠି ଆହୁରି ଉନ୍ନତି ହେବ। ସେଇଥିପାଇଁ ସେ କହିଲେ ଦେବାଚନିକ ପିରିୟଡ଼ରେ ତାର ଉନ୍ନତି। ବଟ୍ ସାଧାରଣ ଲୋକ କଥା, but the pupil of the masters, ମହାତ୍ମାଙ୍କର ଯିଏ ଶିଷ୍ୟ ବା ଶିଷ୍ୟ ହେବାକୁ ଯାହାର ଅଛି, has so broadened the channel between the higher and lower self that he is gaining wisdom all the time. ମାନେ ଏଇଠି ବୁଝନ୍ତୁ, ଗୋଟେ ସାଧାରଣ ଲୋକର ସିଏ ଆଜି ଦିନରେ 100ରୁ 100 ମିଛ କହୁଛି, ଧର ଗୋଟିଏ ସତ କଥା କହିଲା, ସିଏ ଗୋଟିଏ ସତରେ ତାର ଆଧ୍ୟାତ୍ମିକ ଚେତନା ଯେତିକି ପ୍ରୋଗ୍ରେସ୍ ହେଲା ତା ଜୀବନରେ, ସେଇ ଅନୁପାତରେ ସେତିକି ଯେତିକି ଚେତନାର ପ୍ରୋଗ୍ରେସ୍ ହେଇଛି, ଯେତେବେଳେ ସେ ଦେବାଚନିକ ଯାଇଛି, ସେଠି ଏ ଏକଟାକୁ ତାର ହେଇଥିବ କେତେ ଏକରେ ମାନେ ତାର ମୃତ୍ୟୁ ହେଇଛି, ଶରୀର ତ୍ୟାଗ କରିଛି, ତାପରେ କାମନା ଶରୀର ତ୍ୟାଗ କରିଛି, ତାପରେ ଯେତେବେଳେ ସ୍ୱର୍ଗ ଲୋକରେ ପହଞ୍ଚି ସେଠି ତାର ଚେତନାର ଟିକେ ବିକାଶ ହେଇଛି। ଚେତନା ବିକାଶ ହେଲା କ'ଣ? ଏଇ ଯେଉଁ ଏକ ସତଟାକୁ 5 କି 2 ସତ ହେଇଛି। କିନ୍ତୁ ଯେତେବେଳେ ଯେଉଁମାନେ ଶିଷ୍ୟ ଗୁରୁଦେବଙ୍କର ବା ଗୁରୁଦେବଙ୍କର ମାର୍ଜିତ ରାସ୍ତାରେ ଯେଉଁମାନେ ଅଗ୍ରସର ହେଉଛନ୍ତି, the pupil of the masters has so broadened the channel between the higher and lower self. Higher ମାନେ higher self, ଆତ୍ମବୁଦ୍ଧି ମାନସ, ଲୋଅର ସେଲ୍ଫ ଆମର ହେଲା, ଲୋଅର ସେଲ୍ଫ ହେଲା ସ୍ଥୂଳ ଶରୀର, କାମନା ଶରୀର, ନିମ୍ନ ମାନସର ଭିତରେ ଯେଉଁ ସମ୍ପର୍କଟାକୁ ଏତେ ସେମାନେ ବଢ଼େଇ ଦେଇ ସାରିଲେଣି, ମାନେ ଏତେ ଯେଉଁ ଯୋଗସୂତ୍ର ଅନ୍ତଃକରଣ ତାକୁ ବିଭିନ୍ନ ଜାଗାରେ କୁହାଯାଇଛି, ବଢ଼ିଗଲାଣି। ସର୍ବଦା ଉଚ୍ଚତର ସ୍ତରରୁ ତାଙ୍କର ଚେତନାର ବିକାଶ ହେଇ ହେଇ ଚାଲିଛି। ୱିଜଡମ୍ ଅଲୱେଜ୍ କମିଂ। ମାନେ ହାୟର ସେଲ୍ଫ କେଉଁଠି ନାହିଁ, ହାୟର ସେଲ୍ଫ ଆମ ଅନ୍ତର ଭିତରେ ରହିଛି। ଆମ କାର୍ଯ୍ୟ, ଦୈନନ୍ଦିନ କାର୍ଯ୍ୟରେ ଆମର ଏମିତି ମାର୍ଜିତ କରିସାରିଲୁଣି, ଆମର ଚ୍ୟାନେଲଟା ସେଇଭଳି ବଢ଼ିଗଲାଣି। ତେଣୁ ଆମର ପ୍ରେରଣାଟା ସର୍ବଦା ଉପର ସ୍ତରରୁ ଆସୁଛି ଆମ ପାଖକୁ। ଇଏ ଗଲେ ଏ ପାରାର। କାହା ମନରେ କିଛି ପ୍ରଶ୍ନ ଥିବ ଯଦି ପଚାରି ପାରନ୍ତି, ନହେଲେ
ଟିକେ ଆଉ ଥରେ କହିବେ?
ଆଉ ଥରେ ପଚାରନ୍ତୁ, ଆଉ ଥରେ କ'ଣ କହିଲେ?
ଆଉ ଥରେ କହିବେ, ସେଟା କହିବେ ଲାଇନଟା।
କୋଉଟା? Last sentence. In ordinary man, most of his this kneading ଟାକୁ ସେ ଗୋଟେ ବୁଝାଉଛନ୍ତି। ମାନେ ମୁଁ ତାର ଡିକ୍ସନାରୀ ମିନିଂ ଦେଖିଲି, ନିଡ଼ିଂଟା ହେଉଛି ଗୋଟେ ଯେମିତି ଗୋଟେ ମାନେ ମିକ୍ସଚର୍ କରିବା, ମାନେ ଅଟାକୁ ଦଳିକି, ମାନେ ଅଟା ଆଉ ପାଣି ମିଶେଇକି ଦଳିଲେ ତାର ଯେଉଁ ହେଲା, ସେମିତି ଆମ ଭିତରେ କୌଣସି ଜିନିଷ ଗୋଟେ ଅଲଗା ରହିଛି, ତାକୁ ମିଶେଇକି ଗୋଟେ ଉଚ୍ଚତର ସ୍ତରକୁ ନେବା, ଫୋଲ୍ଡିଂ, ଷ୍ଟ୍ରେଚିଂ, ଏଇଭଳିଆ ଗୋଟେ। ତେଣୁ ଆମେ ଅନୁମାନ କରିବା ଆମର ଭିତରେ ଏତିକି ଆମେ ଅନୁଭବ କରିବା, ଆମ ଭିତରେ ଯେଉଁ ଚେତନାର ବିକାଶ ହେଉଛି। ଗୋଟେ ସାଧାରଣ ଲୋକର ଚେତନାର ବିକାଶ ହେବ କେମିତି ହେବ? ସିଏ ତାର ଗୋଟେ ଜନ୍ମ ଜନ୍ମ ଧରିକି ତାର କୌଣସି ପ୍ରକାର ବିକାଶ ହେଇପାରୁନି। କିନ୍ତୁ ହେଉଛି କେତେବେଳେ? ସିଏ ତା ଜନ୍ମରେ, ଏଇ ଜନ୍ମରେ ଯେତିକି ସେ ଭଲ କାମ ଟିକେ କରିଛି, ଧର ସେ ଗୋଟେ ଭଲ ଓକିଲଟିଏ ହେଇଛି କି ଭଲ କଥା ସିଏ କରୁଛି, କୌଣସି ଲୋକଙ୍କୁ ସିଏ ପଛେ ଦିନ ଯାକ ବସି ଟିଭି ଦେଖୁ, କିଛି କିଛି ଲୋକଙ୍କୁ ସାହାଯ୍ୟ କରୁଛି, କିଛି ଲୋକଙ୍କୁ ଭଲ ଚିନ୍ତା କରୁଛି, ସେମାନଙ୍କର କ'ଣ ହେବ? ସିଏ ଯେତେବେଳେ ତାଙ୍କର ଶରୀର ତ୍ୟାଗ କରୁଛନ୍ତି, ସ୍ଥୂଳ ଶରୀର କାମନା ଶରୀର କରି ଦେବାଚନ ବା ସ୍ୱର୍ଗ ଲୋକରେ ପହଞ୍ଚିଲା ବେଳକୁ ଏଇ ଯେତିକି ଭଲ କାମ କରିଥିବେ ତାର ଗୋଟେ ଆଉ ଟିକେ ଅଧିକା ଉନ୍ନତି ହେଉଛି। ମାନେ ଗୋଟେ ଭଲ ସିଙ୍ଗର, ସେ ଗୋଟେ ବଡ଼ ସିଙ୍ଗର ହେଇଯାଉଛି। ସେହିପରି ଭାବରେ ତାର ବିକାଶ ହେଉଛି। ସେ କେଉଁଠି ହେଉଛି? ସିଏ ହେଉଛି ଦେବାଚନିକ ପ୍ଲେନ୍ରେ। ମାନେ ଆମେ ଏଠି ଆମ ଶରୀରରେ ଯେତିକି ଆମେ କଲୁଛୁ ଏ ଜୀବଦଶା ଭିତରେ, ସେଇଟା ଉନ୍ନତି ହେଉଛି ଗୋଟେ ସାଧାରଣ ଲୋକର କେତେବେଳେ? ଯେତେବେଳେ ଦେବାଚନିକ ପ୍ଲେନ୍ରେ ଯେତେବେଳେ, ସେତେବେଳେ ଯାଇ ଉନ୍ନତି ହେଉଛି। ବଟ୍ ଏଠି ଲିଡବେଟର କହୁଛନ୍ତି, କିନ୍ତୁ ଯେଉଁମାନେ ଗୁରୁଦେବଙ୍କର ଶିଷ୍ୟ ହେଇଗଲେଣି କିମ୍ବା ଶିଷ୍ୟ କରୁଥିବା ବାଟରେ ଯିବା ପାଇଁ ସେମାନେ ଅଗ୍ରସର ହେଉଛନ୍ତି, ସେମାନେ କ'ଣ କରୁଛନ୍ତି? ସେମାନେ ଏଇ ଦୈନନ୍ଦିନ ଜୀବନରେ ରହିଥିବା ଭିତରେ ଧ୍ୟାନ କରୁଛନ୍ତି, ସତ୍ସଙ୍ଗ କରୁଛନ୍ତି। ନିଜ ଜୀବନରେ ଯେତେ ଝଡ଼ଝଞ୍ଜା ଆସୁ, ଘର ସଂସାର ଭିତରେ ରହିକି ପୁଅ କ'ଣ କହିଲା, ବୋହୂ କ'ଣ କହିଲା, ଶାଶୁ କ'ଣ କହିଲା, ସ୍ୱାମୀ କ'ଣ କହିଲା, ପଡ଼ୋଶୀ କ'ଣ କହିଲା, ବିଭିନ୍ନ ଭିତରେ ରହିକି ସେ ଶାନ୍ତ ମନ ରହିଛି ଏବଂ ଭଗବତ ସତ୍ତା ବା ଭଗବାନଙ୍କର ଶରଣାପନ୍ନ ହେବା ପାଇଁ ସର୍ବଦା ସେ ତାର ଚେଷ୍ଟା କରୁଛି। ଫଳରେ କ'ଣ ହେଉଛି? ତା ଭିତରେ ଯେଉଁ ରହିଛି ହାୟର ସେଲ୍ଫ, ମାନେ ଯେଉଁ ଆତ୍ମବୁଦ୍ଧି ମାନସ ଏବଂ ନିଜର ଯେଉଁ ଅର୍ଡ଼ିନାରୀ ଶରୀର, ମାନେ ପର୍ସନାଲିଟି ଭିତରେ ଯେଉଁ ଯୋଗସୂତ୍ର ଥାଏ, ଗୋଟେ ଚ୍ୟାନେଲ ଥାଏ, ଯାହାକୁ ଅନ୍ତଃକରଣ କୁହନ୍ତି, ତା ଦ୍ୱାରା ତା ଭିତରକୁ ୱିଜଡମ୍ ବା ପ୍ରଜ୍ଞା ଆସୁଛି। ସେଇଟା କେମିତି ଆସୁଛି? ମାନେ ସିଏ ଯେଉଁ ଶାନ୍ତ ରହୁଥିଲା, ତା ଭିତରେ ୱିଜଡମ୍ ଆସିଲା ପରେ ସିଏ ଆହୁରି ଶାନ୍ତ ଅବସ୍ଥା ହେଉଛି। ସିଏ ଯେଉଁ ପ୍ରମିସ୍ କରୁଛି ମୁଁ ଆଉ ଜୀବନରେ ରାଗିବିନି, କାହାକୁ କଡ଼ା କଥା କହିବିନି, ସିଏ ମଧ୍ୟ ତାର ମଧ୍ୟ ଫଳନ ଦେଖା ଦେଉଛି ସାର ଇଏରେ। ତେଣୁ କୁହାଯାଉଛି ଏଠି ସେ କହୁଛନ୍ତି ଯେ ସିଏ ଯେଉଁ ଚ୍ୟାନେଲଟା ଏତେ ବ୍ରଡେନ୍ କରିଦେଉଛନ୍ତି, ତାର ୱିଜଡମ୍ ବା ପ୍ରଜ୍ଞା ମାନେ କ'ଣ, ତା ଭିତରେ ଯେଉଁ ପ୍ରଜ୍ଞାର ବିକାଶ ହେଉଛି, ତାକୁ ଆଉ ଦେବାଚନରେ ଯାଇକି ସେଠି ଇଏ କରିବା ଦରକାର, ତାର ଏଇଠି ମଧ୍ୟ ବିକାଶ ହେଉଛି। ମାନେ ଏଇ ଡିଫରେନ୍ସଟା ଦେଖାଉଛନ୍ତି। ଏହା ତ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ।
ହଁ, ଏଥର ବୁଝିଲି।
ତେଣୁ ଏଇ ଡିଫରେନ୍ସ ରହୁଛି। ତେଣୁ ଆମେ ଘର ସଂସାର ଭିତରେ ରହିକି ଆମ ପାଖରେ ବିଭିନ୍ନ ପ୍ରକାର କଷ୍ଟ ହେବ, କାହାକୁ ଶରୀର କଷ୍ଟ, କାହାକୁ ମନ କଷ୍ଟ, କାହାକୁ ବିଭିନ୍ନ କଷ୍ଟ ରହିଲେ ମଧ୍ୟ ଆମେ କିପରି ଭାବରେ ନିଜକୁ ସେଇ ଆଧ୍ୟାତ୍ମିକ ଲାଇନରେ ରଖିବା, ଯାହାଫଳରେ ଆମ ଭିତରେ ୱିଜଡମ୍ ଆସିବ। ୱିଜଡମ୍ ଆସିବ ମାନେ କ'ଣ? ଗୋଟେ ମାନେ ଯେମିତି କିଏ ମାନେ ଜିନିଷ ଗୋଟେ ଦେଇଦେଉନ, ୱିଜଡମ୍ ମାନେ ଆମର ଚେତନାର ବିକାଶ ହେବ। ମାନେ ଆପଣ ଯେଉଁ ସେଣ୍ଟେନ୍ସଟା ଏବେ ବୁଝିପାରୁନାହାନ୍ତି, ଆପଣ ଯେତେବେଳେ ୱିଜଡମ୍ ବିକାଶ ହେବ, ଆପଣ ଦେଖିବେ 6 ମାସ ହଉ, ମାସକ ହଉ କି 15 ଦିନ ପରେ ସେଇ ସେଣ୍ଟେନ୍ସଟା ଆପଣ ଅତି ସହଜରେ ବୁଝିଯାଉଥିବେ। କାହିଁକିନା ଆପଣଙ୍କ ଭିତରେ ଚେତନାର ବିକାଶ ହେଇଛି, ୱିଜଡମ୍ଟା ଆସିଛି। ଏହା ହେଉଛି କଥା। ଏଠିକି ସେତିକି ବୁଝୁଛନ୍ତି। ଆଉ କିଏ କ'ଣ ଯଦି କହିବେ, କହିପାରନ୍ତି। ଏନିୱେ, ଯିବା ନେକ୍ସଟ ପାରାକୁ। He who takes the external knowledge. External knowledge ମାନେ କ'ଣ? ମାନେ ଯିଏ କି ମେଡ଼ିଟେସନ୍ କରନ୍ତି ନାହିଁ, କି ଗୋଟେ ସେଣ୍ଟେନ୍ସକୁ ତନ୍ନ ତନ୍ନ ପରୀକ୍ଷା କରି ଧ୍ୟାନ କରନ୍ତି ନାହିଁ, ସେମାନେ କ'ଣ ପୁସ୍ତକରେ ଯାହା ଲେଖା ହେଇଛି ତାକୁ ଧରନ୍ତି ଏବଂ ତାକୁ ମଧ୍ୟ ଗ୍ରହଣ କରନ୍ତି, ଆନନ୍ଦ ଭାବରେ ଆନନ୍ଦ ହୁଅନ୍ତି। He who takes only the external knowledge and studies it with the lower mind. Lower mind ମାନେ ଇଣ୍ଟେଲେକ୍ଚୁଆଲ। ମାନେ ଆଜି 5 ପେଜ୍ ପଢ଼ିଲି, ଆଜି କ'ଣ 5 ପେଜ୍ ପଢ଼ିଲି, ଆଜି 10 ପେଜ୍ ପଢ଼ିବା କଥା। ଏବେ ଗୋଟେ ୟୁଟ୍ୟୁବରେ ଆଡ଼ଭର୍ଟାଇଜମେଣ୍ଟ, 10 ଦିନ ଭିତରେ ଗୋଟେ ପୁସ୍ତକ ସାର, ଏମିତି ଗୋଟେ କ'ଣ ଆଡ଼ଭର୍ଟାଇଜ ମୋ ମନକୁ ଦେଖୁଥିଲି ଏବେ। ତେଣୁ ଏଇ ଯେଉଁ ଭଳିଆ ପଢ଼ନ୍ତି, ସେମାନେ ହେଲେ ଇଣ୍ଟେଲେକ୍ଚୁଆଲ। ଲୋଅର ମାଇଣ୍ଡରେ ସେମାନେ ତାକୁ ପଢ଼ନ୍ତି। Studies it over with a lower mind in the light of mere personal necessity and pleasure is certainly kneading husk with Maya's dews. ମାନେ ସେମାନେ ପଢ଼ନ୍ତି, ତାଙ୍କ ମନରେ ଗୋଟେ ଆନନ୍ଦ ଆସେ, ମୁଁ ଆଜି ଗୋଟେ ପୁସ୍ତକ ସାରିଦେଲି। ତା ଭିତରେ କ'ଣ ଥିବ ମନେ ନଥିବ ତାଙ୍କର। ମୋତେ ଜଣେ କହିଲେ, ଆଜି ଆମେ ଏଇ ପୁସ୍ତକଟା ଷ୍ଟଡି କ୍ଲାସ୍ ସାରିଦେଲୁ। ମୁଁ କହିଲି, ସେଇ ଯେଉଁ ପୁସ୍ତକ ଷ୍ଟଡି କ୍ଲାସ୍ ସାରିଲେ ଆପଣ, ତା ଦେହରୁ ଗୋଟେ ସେଣ୍ଟେନ୍ସ କେଉଁଟା ଭଲ ଲାଗିଲା କହିଲା। ନା, ସେମିତି କେମିତି କହିବି? ମୁଁ କହିଲି, ଆପଣ ଗୋଟେ ପୁସ୍ତକ ସାରିଲେ, ତା ଭିତରେ ତ ଗୋଟେ ଜିନିଷ ଆପଣଙ୍କୁ ଆଟ୍ରାକ୍ଟ କରିଥିବ, ଆପଣଙ୍କ ମନକୁ ଛୁଇଁଥିବ, ମାନେ ହୃଦୟକୁ ଛୁଇଁଥିବ, ଆପଣଙ୍କୁ ଭଲ ଲାଗୁଥିବ, ସେଇଟା କୁହନ୍ତୁ। କିନ୍ତୁ ସେ କଥା କହିପାରିବେନି। କାହିଁକିନା ତାଙ୍କର କ'ଣ ହେଲା, ତାଙ୍କର ଏଠି ସେ କହିଲେ ପର୍ସନାଲ ନେସେସିଟି ମାନେ କ'ଣ? ମୁଁ ଗୋଟେ ବହି ସାରିବା, ଇଏ ଗୋଟେ ନେସେସିଟି ଏବଂ ପ୍ଲେଜର। ପ୍ଲେଜର ମାନେ ଲୋଅର ମାଇଣ୍ଡର ପ୍ଲେଜର। ଏଇ ପ୍ଲେଜର ପାଇଁକି ସେ ସାରିଲେ ହେଲା। Is certainly kneading husk with Maya's dew. Kneading husk ମାନେ ଯେଉଁ ଗୁଡ଼ାକ ଯେଉଁ ମାୟା, ମାନେ ମିଛ ମାୟା, ସଂସାର ମାୟାର ଡ୍ୟୁ, ଡ୍ୟୁ ମାନେ କୁହୁଡ଼ିର, ମାୟାର ଦ୍ୱାରା ଆଟ୍ରାକ୍ସନ୍ ହେଇକି, ଲୋଅର ମାଇଣ୍ଡ ଦ୍ୱାରା ଆଟ୍ରାକ୍ସନ୍ ହେଇକି, ଯେଉଁ ହସ୍କ, ହସ୍କ ମାନେ ଗହମର ଯେଉଁ ଖୋଳ, ମାନେ ଆମର ବାହ୍ୟ ନଲେଜ ପ୍ରତି ତାଙ୍କର ଆଟ୍ରାକ୍ସନ୍ ହେଇକି ସେତିକି ରହିଛି। ସେଥିରେ ତାଙ୍କର କୌଣସି ପ୍ରକାରରେ ୱିଜଡମ୍ର ବିକାଶରେ ସାହାଯ୍ୟ କରିବେନି। ହସ୍କଟା ଯେମିତି ଆମେ ଚାଉଳ ଯେମିତି କୁଣ୍ଡା, କୁଣ୍ଡାରେ କ'ଣ କରିବ? ଚାଉଳଟା ଗାଈ ଖାଇବାକୁ ଦିଆକୁ କି ଏବେ ତ ଖତ କରୁଥିବେ, କ'ଣ କରୁଥିବେ, ସେମିତି ହସ୍କ ମଧ୍ୟ ସେଇ କାର୍ଯ୍ୟ। ତାପରେ ବୁଝନ୍ତୁ, he is not preparing for the triumph of the higher self. ଉଚ୍ଚତର ଚେତନା, ଇଟର୍ନାଲ ମ୍ୟାନ୍ ବା ହାୟର ସେଲ୍ଫର ବିକାଶ ପାଇଁକି ତାଙ୍କର କ'ଣ ପ୍ରସ୍ତୁତ ବି ସେ ନାହାନ୍ତି। He is not treading the path. ଏ ସାଧାରଣ ମଣିଷ କଥା କହୁଛନ୍ତି ଆମମାନେ। ସେ ସାଧାରଣ ମଣିଷଟା ବି ଆମ ପାଖରେ ଥିବା ଲୋକଟି ବି ହେଇପାରେ, ତମ ପୁଅ, ତମ ବୋହୂ, ଯିଏ ହେଉନା କାହିଁକି, ସିଏ ବି ସାଧାରଣ ଲୋକ କଥା ଏଠି ସେ କହୁଛନ୍ତି। ତେଣୁ ଆମେ ଭାବିବାନି ଯେ ସିଏ ଏମିତି କରୁନି। କ୍ରମ ବିକାଶର ଯୋଜନା ଅନୁସାରେ ବିଭିନ୍ନ ସ୍ଥାନରେ ବିଭିନ୍ନ ମାନେ ଲୋକମାନେ ରହିଛନ୍ତି। ସେ ଲୋକମାନେ ତମର ନିକଟତର ଥାଆନ୍ତୁ, ନିକଟ ଲୋକ ହେଇଥାନ୍ତୁ, କିନ୍ତୁ ଇଏ ହେଉଛି ସତ୍ୟ। ଏ ସତ୍ୟ କ'ଣ? ସିଏ ଚାହୁଁନି ବିକାଶ ହେବା ପାଇଁ, ତାର ଉଚ୍ଚତର ଚେତନା ତା ଭିତରେ ବିକାଶ ହେବା ପାଇଁ। He is not treading the path, ମାନେ ଯେଉଁ ଆଧ୍ୟାତ୍ମିକ ମାର୍ଗରେ ଯିବା କଥା, ସିଏ ସେଥିପାଇଁ ପ୍ରସ୍ତୁତ ହେଉନି। ବଟ୍ is preparing ଦି, ସେ କ'ଣ ପ୍ରିପେୟାର କରୁଛି? କର୍ମ for the future birth and death. ସିଏ ସେଇ କର୍ମ ବନ୍ଧନରେ ରହିକି ଯେଉଁ କହନ୍ତି ପୁନରପି ଜନ୍ମ ପୁନର୍ମରଣ, ସେଇ କଥା ତାର ପୁଣି ଆହୁରି କର୍ମ କରି କରି ଚାଲିଛି ଫର୍ the future vehicles. ଏ ଜନ୍ମ ସାରିଯିବ, ଆଜି ତାକୁ 30-40 ବର୍ଷ ହେଲାଣି, ତାର ସେଇ ଚାଲିଛି, କେଉଁଥିରେ ଗୋଟେ ତାର ଇଏ ନାହିଁ। ମାନେ ଆମେ ଏଥିରେ କାହାକୁ ଦୋଷ ଦେବା ନାହିଁ। ସେ ତାର କର୍ମ ନେଇକି ଆସିଛି, କର୍ମଫଳ ଭୋଗୁଛି। ପୁନର୍ବାର ମଧ୍ୟ ପରିବର୍ତ୍ତନର ଆଶା କିଛି ନାହିଁ, ହେଇପାରେ ପରିବର୍ତ୍ତନ। କିନ୍ତୁ ସେ କହୁଛନ୍ତି ଏଇ ଯେଉଁ କର୍ମ ସେ କରୁଛି, ତାର କ'ଣ ହେଉଛି? Preparing karma for the future births and death, for the future vehicles. ଭବିଷ୍ୟତରେ ଯେଉଁ ଆମର କାମନା ଶରୀର, ନିମ୍ନ ମାନସ ଶରୀର, ସ୍ଥୂଳ ଶରୀର ଆସିବ, ସେ ଶରୀର ପାଇଁ ମଧ୍ୟ କାର୍ଯ୍ୟ କରୁଛି। And personality that will decay and die.
ସିଏ ଏଇ ଜନ୍ମ ଜନ୍ମ ହେଇକି ଆସୁଥିବ, ଜନ୍ମ ଜନ୍ମ ହେଇ ଯାଉଥିବ। ବହୁତ ସୁନ୍ଦର ଭାବରେ ଲିଡବିଟର ସାହେବ ଆମକୁ ବୁଝେଇଲେ ଏ ଶ୍ଲୋକ 121, 122, 120 ଏବଂ ଆରି ଉପରେ ଆମେ ବହୁତ ସମୟ ପଢ଼ିଲେ। ତେଣୁ ଆଜି ଆମେ ଏଇଠି ରଖିବା। ଆମେ ନେକ୍ସଟ ମଙ୍ଗଳବାର ଲାଇଫ୍ ଅଫ୍ ଆକ୍ସନ୍ ଚାପ୍ଟର 3କୁ ଯିବା। ଯାହାର କିଛି ଏଥିରେ ଆଡ଼୍ କରିବାର ଅଛି କରିପାରନ୍ତି, କିମ୍ବା ଆଉ କ'ଣ ପ୍ରଶ୍ନ ଅଛି ଯଦି ପ୍ରଶ୍ନ ପଚାରି ପାରନ୍ତି। ଅତି ସୁନ୍ଦର ଭାବରେ ଲିଡବିଟର ସାହେବ ବୁଝେଇଲେ। ସମସ୍ତଙ୍କୁ ମୋର ନମସ୍କାର।